Hello guys.
ଜୟ ଜଗନ୍ନାଥ ଭାଇମାନେ, ଆଉ ସବୁ ରେଡ଼ି ତ? ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 30 40। ଆଉ ମୁଁ ବର୍ତ୍ତମାନ ଗାଧେଇନି, ଘରେ ଅଛି। ଆଉ ଆଜି କଲେଜ ବି ଯାଇନି। କ'ଣ ପାଇଁ? ବର୍ଷା ହେଉଥିଲା, ଆଉ ସକାଳୁ ସକାଳୁ କିଏ କଲେଜ ଯିବ? ତ ସେଥିପାଇଁ ମୁଁ ଆଜି ଟୋଟାଲି କଲେଜ ହିଁ ଯାଇନି, ଘରେ ବସିଲି। ପାଠ ତ ଯାହା ପଢ଼ୁଥିବେ ଆପଣ ଜାଣିଥିବେ। ଆଉ ବର୍ଷା ପାଗକୁ ମୁଁ ଘୋଡ଼େଇ ଘୋଡ଼ା ହେଇକି ଶୋଇପଡ଼ିଲି। ଦେଖନ୍ତୁ, ଖଟ ଏମିତି ଏବେ ବି ଏଇଭଳିଆ ପଡ଼ିଛି, ଦେଖେଇ ଦେଉଛି ଆପଣଙ୍କୁ, ବିଶ୍ୱାସ କରିବେନି ଆପଣ। ଏଠି ଖଟ ସେମିତି ପଡ଼ିଛି। ସକାଳୁ ଏବେ ବର୍ତ୍ତମାନ 10ଟା ବେଳକୁ ଶୋଇପଡ଼ିଲି, ଖାଇକିନା ପଖାଳ ବାଡ଼େଇ ଦେଲି। ଆଜି ଯେହେତୁ ଗୋଟେ ପଖାଳ ଦିବସ ଅଛି, ତ ପଖାଳ ବାଡ଼େଇ ଦେଇକି ଖାଇକି ମୁଁ ଶୋଇପଡ଼ିଲି। ଆଉ ବର୍ତ୍ତମାନ ବାଜିଲାଣି 12ଟା, ଉଠିଲେଣି, ଗାଧେଇନି ବି ମୁଁ ଟୋଟାଲି। ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ହେଇଛି। ଭଲ ଜିନିଷ ହେଇଥିଲେ ଗାଧେଇବା, ନହେଲେ ପୁଣି ଗୋଡ଼େଇ ଗୋଡ଼େଇ ହେଇକି ଶୋଇପଡ଼ିବା। ଆଉ ଆପଣଙ୍କୁ ଆମେ ଦେଖେଇବୁ ଆଜି ଆମର କ'ଣ ରୋଷେଇ ହେଇଛି। This is ଚିଙ୍ଗୁଡ଼ି ତରକାରୀ, you know that. ରୁହନ୍ତୁ, ଫ୍ଲାସ୍ ଲାଇଟ୍ଟା ମାରିଦେବା। ଚିଙ୍ଗୁଡ଼ି ତରକାରୀ, ଏଟା ହେଉଛି ତରକାରୀ, କେଉଁ ଗୋଟେ ତରକାରୀ। ଏଟା ହେଉଛି ଓଉ ରାଇତା ନୁହଁ, ଖାଲି ଓଉ ଖଟା। ଆଉ ଏଇଟା ହେଉଛି ବିରିୟାନୀ, ସାଧା ବିରିୟାନୀ, ପୁଲାଉ, ସରି, ଗରମ ଭାତ। ଆମର ଏଇଟା ଗରମ ଭାତ, ଏଠି ଓଉ ଅଛି, ଖଟା, ଏଠି ତରକାରୀ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ। ଓ ଗୁଳି ଗୁଳି ପୁରା ମଉ। ଏମିତି ଆପଣଙ୍କୁ ଦେଖିଲି, ତରକାରୀ ଭାତ ସବୁ ହେଇସାରିଛି, ଭଲ ଜିନିଷ ହେଇଛି। ତାମାନେ ଆଜି ଗାଧେଇବା। ଯେତେ ଶୀତ ହେଇଥାଉ ଆଜି ଗାଧେଇବା। ଆଜି ଗାଧେଇବା କ'ଣ ମାନେ ସବୁଦିନ ଗାଧଉଛି, ଆଜି ବି ଗାଧେଇବା। ଆଉ ଭଲ ଜିନିଷ ନ ହେଇଥିଲେ ଗାଧେଇ ନଥାନ୍ତି। ଭଲ ଜିନିଷଟା ହେଇଛି, ଗାଧେଇବା, ଖାଇବା, ଯିବା, ଶୋଇବା, ବୁଝିଲେ କି ନାହିଁ? ଚାଲନ୍ତୁ ଭାଇମାନେ, ମୁଁ ପୁରା ଗାଧେଇକି ଖାଇକି ରେଡ଼ି। ଗାଧେଇଲା ବେଳେ ତ ଭିଡ଼ିଓ ବନେଇ ହେବନି, ତ ଖାଇଲା ବେଳେ ଭିଡ଼ିଓଟା ବନେଇଥାନ୍ତି। କଥା କ'ଣ, ଆକ୍ଚୁଆଲି ମୋତେ ଜୋରସେ ଭୋକ ଲାଗିଲା। ଗାଧେଇକି ଆସିଲା ପରେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ ଆଉ ସମ୍ଭାଳି ପାରିବିନି। ଆଉ ଲୋଭ ଭିଡ଼ିଓ ଲାଗିଲା, ଚିଙ୍ଗୁଡ଼ିଟେ ହେଇଛି ନା, ତ ସେଇ ଯୋଗୁଁ ଭଲସେ ପୁରା ବାଡ଼େଇ ଦେଲି ପଖାଳ, ଯେଉଁ ଗରମ ଭାତକୁ ଚିଙ୍ଗୁଡ଼ି। ଆଉ ସକାଳେ ତ ଆପଣ ତ ଜାଣିଛନ୍ତି ଯେମିତି ଆମର ପଖାଳ ଦିବସ, ଏ ଯୋଉ ପଖାଳ ଟିକେ ବାଡ଼େଇବାକୁ ପଡ଼ିଲା। ଆଉ ଆମ ଓଡ଼ିଆ, ଆଉ ଆମର କ'ଣ ପଖାଳ ଦିବସ? ଆମର ତ ଡେଲି ପଖାଳ ଦିବସ। ଆମେ ତ ଡେଲି ଖାଉଛେ ପଖାଳ। ସକାଳୁ ଉଠିଲେ ପଖାଳ, କଲେଜକୁ ଗଲେ ପଖାଳ, 4ଟା ବେଳେ ପଖାଳ, ଉପରେ ବଳିବ, ଆଉ ରାତିରେ ପଖାଳ। ଆଉ ଆମର ଆଉ କ'ଣ ପଖାଳ ଦିବସ? କିନ୍ତୁ ପଖାଳ ଦିବସଟା ଗୋଟେ ସ୍ପେଶାଲ କି ବନେଇବା କଥା। ବାହାରେ ଯେଉଁମାନେ ରହୁଛନ୍ତି, ଟିକେ ମାନେ ସାଙ୍ଗସାଥି ମିଶିକି ପଖାଳରେ। କିଏ ଗୋଟେ ଡାକୁଥିଲା, ଡିଷ୍ଟର୍ବ କରୁଛନ୍ତି ୟାର ମୋତେ। କ'ଣ କହୁଥିଲି କି, ହଁ, ପଖାଳ ଦିବସ ପଖାଳ ଟିକେ ଆଣିବେ, ଭେସୁଙ୍ଗା ପତ୍ର, ଛୁଙ୍କ, ଜିରା ଫିରା ଟିକେ ଫୁଟଣ ଦେଇକି, ଗୋଟେ ଶୁଖିଲା ଲଙ୍କା ଟିକେ ପକେଇକି ବାଗେଇକି ଫୁଟେଇକି ଦହି ପଖାଳ କରିକି ତା ଭିତରେ ଟିକେ ପକେଇବେ। ମାଛ ଭଜା, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା, ଆଳୁ ଭର୍ତ୍ତା ସବୁ ମିଶେଇ ଦେବେ। ଭର୍ତ୍ତା ଚକଟା ଚକଟି କରିକି ପୁରା କ୍ଲାସ୍। ତା ସହିତ ଟିକେ ଚିକେନ୍ କଷାଟେ ହବ, ବୁଝିଲେ କି ନାହିଁ? ମାଛ ଭଜା ହବ, ମାଛ ଛେଚା ହବ, ବଡ଼ି ଚୁରା ହବ, ଶାଗ ଭଜା ହବ। ଏତେ ପ୍ରେମ କରିକି ପଖାଳ ଦିବସଟା ଗୋଟେ ଭଲସେ ବନେଇବା କଥା। ଆଉ ଛାଡ଼ନ୍ତୁ, ଆମେ ତ ଏକଲା ଅଛୁ, ଘରେ କରିପାରିବୁନି ନା। ସାଙ୍ଗସାଥିମାନେ ଯଦି କୋଉଦିନ ଦେଖା ହବା, ଗୋଟେ ପଖାଳ ଦିବସଟେ କରିବା। ବର୍ତ୍ତମାନ ମୁଁ ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ ବାହାରେ ଯଦି ବର୍ଷା ନ ହେଉଥିବ, ବୁଝିପାରିଲେ କି ନାହିଁ, ଏମିତି ଶୋଇକି ହାତରେ ଦେଖୁଛି ଆପଣଙ୍କୁ ବଙ୍କା ଦେଖାଉଥିବ। ଫୋକସ୍ ଲୋ କ୍ୟାମେରାମ୍ୟାନ୍। ଆରେ ଫୋକସ୍, ଏ ଭାଇ ୟାର, ୟା ବାହାରେ ସୋ ମଚ୍ ଗ୍ରିନେରୀ, ବାହାରେ ମାନେ ସବୁଜ ସବୁଜ ଦେଖାଯାଉଛି ଯେ ବର୍ଷା ଯଦି ନ ହବ, ଉପର ବଳି ଯିବା ବିଜୁ ମଇଦାନ। ଆଉ ବିଜୁ ମଇଦାନ ଛୁଆ ଗୋଟେ ଲଗେଇ ଦେଇଛନ୍ତି ମେଳା ଯେ ଖାଲି ଯାବତୀୟ ଗୀତ ଲଗାଉଛନ୍ତି। ପୁରା ଡିଫେକ୍ଟ ମାଲ, ଅଳିଆ ଏ ଲଗାଉଛନ୍ତି, ତ ଭିଡ଼ିଓ ବନେଇ ହେଉନି। ତ ସାଙ୍ଗମାନେ ଆମେ ମଜା କରୁଛୁ, କିନ୍ତୁ ଭିଡ଼ିଓ ବନେଇ ପାରୁନୁ। ଆଜି ଦେଖିବା କୋଉଠି ଗୋଟେ ଅଲଗା ଜାଗା ବସିବା, ସବୁ ସାଙ୍ଗମାନେ, ବେରୋଜଗାର ସାଙ୍ଗମାନେ, ତ ଭିଡ଼ିଓ ଗୋଟେ ବନେଇବା ଆଉ, ବୁଝିଲେ କି ନାହିଁ? ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଆଣିକି ଅପଲୋଡ଼ଟେ କରିଦେବା। ବହୁତ ଦିନରୁ ଅପଲୋଡ଼ କରୁନଥିଲି, କ'ଣ ପାଇଁ ନା ବର୍ଷା ହେଉଛି ଆଉ ପୁରା ଶୀତ ଲାଗୁଛି, କିଏ ଆଉ କରୁଛି, ଶୋଇପଡ଼ିବା ଚୁପଚାପ ଆଉ, ବୁଝିଲେ କି ନାହିଁ ମ? ହଉ, ଚାଲନ୍ତୁ। ଟିକେ ଦେଖୁଥିଲି କ'ଣ କ'ଣ ନୂଆ ଫିଲ୍ମ ବାହାରିଛି, ଟିକେ ଦେଖିବା। ମୁଁ ତ ଖାଲି ସାଉଥ୍ ଫିଲ୍ମ ଦେଖେ। ଓଡ଼ିଆ ଫିଲ୍ମ ବି ପୁରୁଣା କାଳ ଦେଖୁଥିଲି, ମାନେ ପୁରୁଣା ବେଳେ ତ ମୁଁ ଜନ୍ମ ନେଲି ନା 1970 ମସିହାରେ। ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖୁଥିଲି, କାହାର କେବେ ଇନଷ୍ଟାରେ କେଉଁ ସର୍ଟସ୍ ରିଲ୍ସ ଭାଇରାଲ୍ ହେଇଯିବ କେଉଁ ଓଡ଼ିଆ ଫିଲ୍ମର, ସର୍ଚ୍ଚ ମାରୁଥିଲି ୟୁଟ୍ୟୁବରେ, ଦେଖୁଥିଲି। ଓଡ଼ିଆ ଫିଲ୍ମ ଗୋଟେ କ୍ଲାସ୍ ଥିଲା। ଆଉ ସବୁ ସାଉଥ୍ ଫିଲ୍ମ ମୁଁ ଦେଖେ। ୟାର ରୁକୋ ୟାର, कोई ଡିଷ୍ଟର୍ବ। ହଁ, ସବୁ ସାଉଥ୍ ଫିଲ୍ମ ଦେଖେ, ଆଉ ବଲିଉଡ଼ ଫିଲ୍ମ ଦେଖେନି। ଆଉ ଗୋଟେ ଗୋଟେ ଅଛନ୍ତି ପୁଅ ପିଲା, ହିନ୍ଦୀ ସିରିଏଲ୍ ଦେଖିବେ, ତୋ ଅଗଣା ବିଛୁଆତି ମୁଁ, ସରି, ଓଡ଼ିଆ ସିରିଏଲ୍ ତୋ ଅଗଣା ବିଛୁଆତି ମୁଁ। ଆଉ ହିନ୍ଦୀ ସିରିଏଲ୍ କ'ଣ, ହିନ୍ଦୀ ସିରିଏଲ୍ କ'ଣ ଗୋଟେ ଝାବରା ଜିନିଷ ଦେଖିବେ। ଆଉ କାହାର ଦୁଇଟା ସ୍ତ୍ରୀ, କାହାର ତିନିଟା ସ୍ତ୍ରୀ, ଓଡ଼ିଆ ସିରିଏଲ୍ ସବୁ ଏମିତି, କାହାର ତିନିଟା ସ୍ତ୍ରୀ, କାହାର ସ୍ତ୍ରୀ ମରିଯାଇଛି, ପୁଣି ଜିନ୍ଦା ହେଇଯାଇଛି, ପୁଣି ବଞ୍ଚି ଯାଇଛି ତା ସ୍ତ୍ରୀଟା, ବୁଝିଲେ କି ନାହିଁ? ସବୁରେ ଏମିତି ଶୋଇଥିବ, ହେଲା, ଏମିତି ଠିଆ ହେଇ ପଡ଼ିବ, ତା ଫୁଲମାଳଟା ଯାଇକି ଆଉ ଗୋଟେ ତା ସ୍ୱାମୀ ଉପରେ ପଡ଼ିଯିବ। ସିଷ୍ଟମ୍ ଅଲଗା ପ୍ରକାର ତାଙ୍କର ପୁରା। ସିନ୍ଦୁର ଏମିତି ଦୌଡ଼ୁଥିବ ଦୌଡ଼ୁଥିବ ହାତରୁ ଖସିଯିବ, ସିନ୍ଦୁର ପିନ୍ଧିଦେବ କିଏ ଗୋଟେ। ଏ ମାନେ ସୁଧୁ ମାନେ କାହାର ଚାରିଟା ସ୍ତ୍ରୀ, କାହାର ପାଞ୍ଚଟା ସ୍ତ୍ରୀ, କାହାର ଦୁଇଟା ସ୍ତ୍ରୀ, ଦୁଇ ଜଣ ମାଡ଼ ହେଉଛନ୍ତି, ସିରିଏଲ୍ ଚାଲୁଛି। ଆଉ ମୁଁ ଗୋଟେ ଜିନିଷ ମାର୍କ କଲି, ସିରିଏଲ୍ରେ ଗୋଟେ ଆକ୍ଟର ନାହିଁ ମାନେ ଘୋଡ଼େଇ ଦେଉଛନ୍ତି ସିରିଏଲ୍ଟାକୁ। ତାମାନେ ଗୋଟେ ଆକ୍ଟର ଧର ତାର ସରିଗଲା ନା, ସେତିକି ତାର ସ୍କ୍ରିପ୍ଟ ଥିଲା, ତାକୁ ସବୁ ମାରି ଦେଉଛନ୍ତି, ନହେଲେ ସେ ହଜିଗଲା, ସେ ତ ମରିଗଲା, ଆଉ ମରିଗଲା, ହଜିନି, ସେ ମରିଗଲା। ତ ଏଇଗୁଡ଼ା ଆମେ ଦେଖୁ, ସାଉଥ୍ ଫିଲ୍ମ ଦେଖୁ। ସାଉଥ୍ରେ କ'ଣ ନା ଟିକେ ମାଡ଼, ମାନେ ଏଇଠୁ ମାରିବେ, ଆପଣ ଯାଇକି ପଡ଼ିବେ 200 ମିଟର ଦୂର। ମାନେ ଭାବନ୍ତୁ ତୁମକୁ ଏଇଠି ତମେ ଏଇଠୁ କାର୍ ଉପରେ ସେ ଏମିତି ଗୋଟେ ବିଧା ମାରିଦେବ, କାର୍ର ଚାରିଟା ଚକା ବାହାରି ପଡ଼ିବ। ଏଇଟା ଦେଖିବା ପାଇଁ ମୋତେ ଗୋଟେ ମଜା ଲାଗେ, ଆଉ ଗୋଟେ ଷ୍ଟାଇଲ୍ ଆଉ ରୋଳା। ଆଉ ତାପରେ ଆସିଲା କ'ଣ ଭୋଜପୁରୀ ଫିଲ୍ମ। ଭୋଜପୁରୀ ଫିଲ୍ମ ତ ମୁଁ ଟିକେ ଟିକେ ଯାହା ମାନେ ଏତେ ବୁଝିପାରେନି, ଦେଖେନି ବି। ଆଉ ତାଙ୍କର ଗୀତ ଆଇଟମ୍ ସଙ୍ଗରା ଟିକେ ଅଲଗା ପ୍ରକାର, ଆଉ ସମଝ ତ ସମଝ ନା ତାଙ୍କର। କିନ୍ତୁ ଭୋଜପୁରୀ ଫିଲ୍ମର ମୁଁ ଗୋଟେ ଦେଖିଥିଲି, ପୁରା ଫାଟିଯିବ ଆପଣଙ୍କର ଦେଖିଲେ। ତାର କ'ଣ କହିଲେ ମୋଟିଭେସନ୍ କି ଫାଡ଼ ଗୋଟେ ମୋଟିଭେସନ୍ ଅଛି, ଡ୍ୟାସ୍ ଫାଡ଼ ମୋଟିଭେସନ୍। ସେ ଦୌଡ଼ୁଥିବ, ଗୋଟେ ଦୌଡ଼ୁଥିବ, ତା ଗୋଡ଼ଟା ଗଳି ପଡ଼ିବ, ସେ ତଥାପି ଦୌଡ଼ୁଥିବ, ରେସ୍ ରେସ୍ ହେଉଥିବ, ମାନେ ରିଲେ ରେସ୍ ଭଳିଆ ଗୋଟେ ଟାଇପ୍ର ହେଉଥିବ, ମାନେ ଯେଉଁ ରେସିଂ ଯେମିତି ହୁଏ, କମ୍ପିଟିସନ୍ ହେଉଥିବ, ଏମିତି ଥିବ, ମାନେ ଏମିତି ଗୋଟେ ଏଇଟା କ'ଣ କହନ୍ତି, ବାହାର ଗୁଡ଼ା ଏମିତି ଥିବ, ତା ଉପରେ ସେ ଡେଇଁକିନା ଯିବ, ହେଲା କି? ତ ସିଏ କ'ଣ କରିବ, ଦୌଡ଼ୁଥିବ, ଗୋଟେ ଗୋଡ଼ଟା ତାର ବୋଧେ ନକଲି ଥିବ କି କ'ଣ ଥିବ, ରିଲେ ମୁଁ ଦେଖିଛି, ଗଳି ପଡ଼ିଲା ଗୋଟେ ଗୋଡ଼, ସେଥିରୁ ବ୍ଲଡ଼ ଫ୍ଲଡ଼ କ'ଣ ବାହାରୁଛି ମୁଁ ଜାଣିନି। ଗୋଟେ ଗୋଡ଼, ତାମାନେ ଗୋଟେ ଗୋଡ଼ ଏଇଠୁ ନାହିଁ, ଆଉ ସେ ଆର ଗୋଡ଼ରେ ଡେଇଁ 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 ପୁରା ଦୌଡ଼ୁଛି, ତଥାପି ସେଟା ଫାଷ୍ଟ ହେଉଛି। ତାର ଅଲଗା ସିଷ୍ଟମ୍ ହୁଏ, ଗୋଟେ ଗୋଡ଼ରେ ଦୌଡ଼ୁଛି, ବାକି ସବୁ ଦୁଇଟା ଗୋଡ଼ରେ ଦୌଡ଼ୁଛନ୍ତି, ତଥାପି ସେ ଫାଷ୍ଟ ହେଉଛି। ମୋତେ ଲାଷ୍ଟରେ ମୋତେ ଯେତିକି ମନେ ପଡ଼ୁଛି, ବହୁତ ସ୍ପିଡ଼ ଦୌଡ଼ୁଥିଲା। ଏଭଳିଆ ମୋଟିଭେସନ୍, ମୋଟିଭେସନ୍ ତ ନୁହଁ ଏରା। ଖୋଜି ଖୋଜି ତ ବର୍ତ୍ତମାନ ମୋତେ ଫିଲ୍ମ ମିଳିଲାନି। ଦେଖିବା ଗୋଟେ ୱେବସାଇଟ୍କୁ ଯାଇକି ଟେଲିଗ୍ରାମ ଦେଖିକି ଦେଖିବା ଆଉ ନୂଆ ଫିଲ୍ମ କ'ଣ ଆଇଥିବ। ଆଉ ଆମ ପାଖରେ ତ ପଇସା ନାହିଁ, ଆଉ ଥୋଡ଼ି ନା ନୂଆ ଫିଲ୍ମ ବାହାରିଲେ ଯିବୁ ଫିଲ୍ମ ଦେଖିବୁ। ହଁ, କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି କ'ଣ ମାନେ ପଇସା କେଉଁଠୁ ଆଣୁଛନ୍ତି କେଜାଣି, ଫାଷ୍ଟ ସବୁ ଫାଷ୍ଟ ଟିକେଟ୍ ଯାଉଛନ୍ତି ଫିଲ୍ମ। 200 କେତେ ଟଙ୍କା ପଡ଼ୁଥିବ, 200 300 ଲାଗି। ଏତେ ଟଙ୍କା କିଏ ସାରିବ କହିଲ? 20 ଟଙ୍କା 50 ଟଙ୍କା ପେଟ୍ରୋଲ ସାରିବ, ସେଠିକି ଯିବ, ଅପେକ୍ଷା କରିବ, ପୁଣି ଫିଲ୍ମ ଦେଖିବ, ସ୍କିପ୍ ବି କରିହେବନି ମଝିରେ। ଏ ସିଷ୍ଟମ୍ ଚଳିବନି। ଆମେ ସିଧା ଯିବୁ ଟେଲିଗ୍ରାମ, ଲିଙ୍କ ଡାଉନଲୋଡ଼ ମାରିବୁ କିମ୍ବା କ୍ରୋମ୍ ଯିବୁ, ସବୁ ଜିନିଷ ହେବ କ୍ରୋମ୍ରେ, ବୁଝିଲେ କି ନାହିଁ? କ୍ରୋମ୍ ଯିବୁ, ଫିଲ୍ମଟା ମାରିବୁ, ଅଫିସିଆଲ୍ ୱେବସାଇଟ୍ର, ମାନେ ଅଫିସିଆଲ୍ ୱେବସାଇଟ୍ ଯେଉଁ ଗୋଟେ ଗୋଟେ ଅଛି, ସେଇଠୁ ଯାଇକି ଡାଉନଲୋଡ଼ଟା ମାରିଦେବୁ। ତୁମେ ଫାଷ୍ଟ ଷ୍ଟାର୍ଟିଂ ଦିନ ଦେଖ, ଆମେ ତା 2 ଘଣ୍ଟା ପରେ ଦେଖିବୁ କି 3 ଘଣ୍ଟା ପରେ ଦେଖିବୁ, କ'ଣ ଅସୁବିଧା ହେଇଯାଉଛି, କିନ୍ତୁ ଦେଖିବୁ ତ, ବୁଝିଲେ କି ନା? ଏତେ ପଇସା କିଏ ସାରିବ? ଏତେ ସିଷ୍ଟମ୍ କରିହେବନି। ମାନେ ବର୍ତ୍ତମାନ ମୁଁ ଜଷ୍ଟ ଶୋଇକି ଉଠିଲି, ଫିଲ୍ମ ଦେଖୁଥିଲି, ତାର ଆଖିଟା କେତେବେଳେ ଲାଗିଗଲା ମୁଁ ଆଉ ଜାଣିପାରିଲିନି। ଆଉ ତ ଶୋଇକି ଉଠି ସାରିଲା ପରେ ମୁଁ ଦେଖିଲି କି ଦେଖନ୍ତୁ ପାଗଟା ପୁରା ଟିକେ ଖରା ବାହାରିଛି, ବୁଝିଲେ କି ନାହିଁ? ତ ଚାଲନ୍ତୁ ଯିବା କେଉଁଠିକି, ଆମ ଜାଗାକୁ, ବିଜୁ ମଇଦାନ, ବୁଝିଲେ ତ? ସାଙ୍ଗମାନଙ୍କ ସହିତ କଥା ହେବା ଆଉ ଚାଲନ୍ତୁ। ସିଂ ବାବୁ, ହେ ସିଂ ବାବୁ।
ହେ ମନପ୍ରୀତ, କାଲି ଗୋଟେ ବ୍ୟାଗଟେ ଟଙ୍ଗା ହେଇନଥିଲା ଏଇଠି?
ୟା? ହଁ, ଏଇଠି ଗୋଟେ ଟଙ୍ଗା ହେଇଥିଲା ବ୍ୟାଗଟେ। ଯେ ଆଜି ପଖାଳ ଦିବସରେ କ'ଣ କଲ କୁହ?
କିଛି ନାହିଁ, ଭାତ ଚିକେନ ଖାଇଲୁ।
ଆଁ?
ଭାତ ଚିକେନ।
ପଖାଳ ଭାତ କିଏ ଖାଇଛି?
ଭାତକୁ ଚିକେନ।
ପଖାଳ ବାସି ପଖାଳ। ତୁ?
ଭାତ ଚିକେନ।
ତୁ?
ଗରମ ଭାତ। ମୋର ଗରମ ଡାଲି।
ଆଉ ତମର?
କହିଲି ପରା ଭାତ ଚିକେନ।
ଭାତ ଚିକେନ, ଭୁଲି ଯାଇଥିଲି। ଆଉ ମୁଁ ତ ଡେଲି ଖାଉଛି ପଖାଳ ଆଉ।
ପାଇଁ ତ ଡେଲି ପଖାଳ ଦିବସ ଆଉ।
ମୋ ପାଇଁ ଡେଲି ପଖାଳ ଦିବସ।
ହଁ, ଇଏ ଡେଲି ପଖାଳ।
ଡେଲି ପଖାଳ।
ଡେଲି ପଖାଳ ଖାଉଛି।
ବିଶ୍ୱାସ କର।
କଣ କହିବେ ନା?
ଏଇ ତାଗଡ଼ା ବଡି ରଖିଛେ।
କରିଦଉଛି ହେଲା, ନକାଳ ପକେଇ ଦଉଛି ହେଲା, କହିବେ କମ୍ବିନେସନଟା କେମିତିଆ।
କିନ୍ତୁ ଯାହା କହ, ତୋ ବ୍ଲଗରା ସତ୍ୟ ଭଳିଆ ନୁହଁ, ଚାକା ବ୍ଲଗ ନୁହଁ ତୋର।
ଏ।
ସିଏ ଯେମିତି କହ ମନେ ପଡ଼ିଗଲା ମାନେ ଜିନିଷ ତେ ଲଙ୍କାଟା ଖାଇଦେଇ ତ ନିଶା ହେଇଯାଉଛି।
ଟାଇଟଲ ପଡ଼ିଲେ ତାର ହେଲା, ଅନୁଗୁଳରେ ଆସିଛି AI gupchup.
AI.
କହିଲୁନି ତ I.
AI gupchup ପୁଣି କ'ଣ ହେଲେ AI gupchup?
ଏ ତଳ ଯୋଉ ପାଣି ନେବାର ଜଲଜିରା ପାଣି କି ନ ଆଉ କ'ଣ ନା?
ଇନୋ ପାଣି।
ଇନୋ ପାଣି, ଇନୋ ପାଣି ନା ମରିଗଲେ ମରିଯିବ ନା।
ଇନୋ ପାଣି।
ଏଇଟା ମୁଁ କହିଦେଲି ଗୋଟେ ନା ଆଉ।
ଏଇ ଯୋଉ ଚଟନି, ରେଡ୍ କଲର ଚଟନି।
ଆବେ ଯେତେ I ଗୁପଚୁପ ଆସୁ, କିନ୍ତୁ ବିହାରୀ ଯୋଉ ଗାଡ଼ି ଗୁପଚୁପ ଦବ ନା ରେ ଶଶୀ, ବିହାରୀ ଗୁପଚୁପ ବହୁତ ଭଲ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଏପଟେ।
ଗୁପଚୁପ ବାଲାଟା କେମିତି ଏଇପଟେ ଏମିତି ଏମିତି ହାତ ମାରିଦବ, ଏଇପଟେ ଦେଖିବନି, ଏମିତି ହାତ ମାରିଦବ।
ତତେ ଏରା ଖାଇବା ମଜା ଲାଗେ ଆଉ କଣ?
ଆସିଲାନି।
ବରା ଖାଇବା ଇଚ୍ଛା।
ଏମିତି ହାତ ମାରିଦବ।
ଆଉ କାକ ବରା।
ବରା ଖାଇବି
ଛି।
ଲୋକ କାକରା।
ଆଉ ଝିଅମାନେ ଯାଇ କଣ କହିବେ? ଏଇ ରୁଦ୍ର ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ କଲେଜ ପିଲା କଣ କହିବେ? କହିବେ, "ଭାୟା ରାଗ ଦୋ, ଭାୟା ରାଗ ଦୋ।"
ରାଗ ରାଗ।
थोड़ा तीखा।
ठीक।
भैया, टेस्ट नहीं आ रहा है।
चल के जा रहे हैं और हमारे साथ परेश, जैसे कि आपको मैंने बताया था, हम आ गए हैं बिजू मैदान को, आ गए हैं।
हिंदी କରୁଛି କି ଓଡ଼ିଆ ବ୍ଲଗ କରୁଛି?
ए,
ये देख उधर से दो गंजड़िया रे।
दो गंजुड़ुआ रे, गंजुड़ू ऑन फायर एक हे सॉरी सॉरी।
Stop your, stop.
दो गंजुड़ू on fire.
Stop your, stop your, please.
ये है पुमा का brand ambassador.
ଏ ନା, ଏଇଟା ଶସ୍ତାଟା।
What do you do for living?
ମୁଇଁ କିଛି ନାହିଁ।
I am
ବାପାର ରୁଟି ଭାଙ୍ଗୁଛି, ବାପା ପଇସାର ରୁଟି ଭାଙ୍ଗୁଛି।
What do you do for living?
I am Yes, of course.
Just hugging and ଖାଇଂ।
ଛାଡ଼।
Nothing for living.
କଣ କରୁଛ କୁହ?
बाप के पैसे उड़ा रहे हैं।
अरे।
पायलट।
अरे अरे।
अरे मियाँ जी।
अरे।
मियाँ जी, welcome to the vlog.
चलो चलो चलो।
ମିଅ ମିଅ, ଆରେ।
ନାର ଟିକେ ଫଟୋ ସୁଟ୍ କରିଦବୁ।
ନା ନା, ଫଟୋ ସୁଟ୍ ଟିକେ ନା ନା।
କଣ ରିଲ୍ ବନଉଛ କି? ଯୋଉ ଛପରି ଚାଲିଲା ପାଠ ପଢିକି ମୋ ଜୀବନ ବର୍ବାଦ।
ଏ।
ଯୋଉ ହେଡିଂ ଯାଇଥିଲ।
ପଚଣା ଦେଖେ ଖୋଲା।
ବେ, ଏଟା ଗୋଟେ ଭାଇ ବେ।
ଆରେ ଏଟା ବନ୍ଦ ହଉନି ଆଉ।
କଣ ଯେ?
ସାଙ୍ଗ, ଏଟା ବନ୍ଦ ହଉନି।
ସାଙ୍ଗ।
ଆରେ
ଖୋଲି ଦଉଛୁ।
ତୁ ପଚାରୁଥିଲୁ ପରା, "What do do for living?" ଭାଇ ତେଲ ଚୋରି କରୁଛି।
ପଛରେ।
Welcome to the Paresh Kumar Sahu show. ବର୍ତ୍ତମାନ ସ୍ୱସ୍ତିକ ସମପ ସିଂ ଅଛନ୍ତି ଏଇନା। ଆସିବେ, ଗୋଟେ ନ୍ୟୁଜ୍ ରିପୋର୍ଟର ଆସିବେ। ଆଜିକାଲି ଯେଉଁ ଟପିକ୍ ଚାଲିଛି, ଏଲଭିଶ ଯାଦବ ଯେଉଁ ସ୍ନେକ୍ ଭେନମ୍ ଆରେଷ୍ଟ ହେଲେ, ସେଇ ବିଷୟରେ ପଚରାଯିବ।
ଆଚ୍ଛା, ହଁ, ଚାଲ। ଏ, ଏ, ଭାଇ ଭାଇ, ଏ ଏ।
Welcome to the
ହଁ ୟାର।
ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ।
ଏମିତି କଣ?
ଏ ଯେଉଁ ଏଲଭିଶ ଯାଦବ ଯେଉଁ ଆରେଷ୍ଟ ହେଇଛନ୍ତି, ତା ମତରେ କିଛି ଆପଣ କହିବାକୁ
ବହୁତ ଦୁଃଖରେ କହୁଛି। ଆରେଷ୍ଟ ହେଇଛି କି?
ଇ ଭାଇ ଲାଗିଛି ଏଇଟା ସାଙ୍ଗ ଚନ୍ଦନ କି କଣ?
ମନ୍ଦିରବାଦୀ କଣ ଏଟା କି ଗୋଟେ କି ଗୋଟେ କଣ ଗୋଟେ ନେଇଛି।
ଆତଙ୍କବାଦୀ। କୁହ କୁହ କୁହ।
କଣଟା?
ବଞ୍ଚିବା ପାଇଁ କଣ କରୁଛ? ଖାଉଛି।
ବଞ୍ଚିବା ପାଇଁ ଖାଉଛି, ଆଉ ବେଳେ ବେଳେ ମୁଡ୍ ହେଲେ ଟିକେ
ଭଲ ପାଇବା।
ବଞ୍ଚିବା ପାଇଁ ତ ସେତିକି ଆଉ, ମାନେ ଭଲ ପାଇବା ମୋ ଦ୍ୱାରା ନାହିଁ। ମୁଁ ଭଲ ପିଲା ନା, ମୁଁ I comes under good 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 ପିଲା।
ସେ ଝିଅ ପିଲା।
ମୂତ୍ର ବିସର୍ଜନ ହଉଛନ୍ତି।
ଏବେ ସରି ଚାଲି ଗୋଟେ। ହଁ ହଁ ଏ।
ଗୀତ ସାଉଣ୍ଡ ଲଗା।
ସାଉଣ୍ଡ ଦଉନୁ।
ଉଠୁନି ଭଲ।
ଉଠା ଉଠା। ଏ ଫଟୋଗ୍ରାଫର ଦେଖ ଟିକେ ଏଇଠି ଆମର ଏ।
ତୋତେ କିଏ ନେଇନା ଯାଉଛି ଷ୍ଟୁଡ଼ିଓ ଫୁଡ଼ିଓ ସବୁ? ବାହାଘରକୁ ତ ଯାଇଥାନ୍ତି ଫଟୋ ଉଠ।
ଏ ଏ।
ଆଉ ମୋ ଥରେ ଭଲ ଆସୁନି।
ଓ, ଏଇଟା ମୋବାଇଲ ଆସିବ, ଆଇବ ଆଇବ।
संगीत में मोहिनी।
ଅ ଅ ହେଲା ତ, ଆଜି ଶୌଚାଳୟ ଯିବି।
ଏ ଟିକରପଡ଼ା ଗୋଟେ ଜଙ୍ଗଲି ହାତୀଟା ପଳେଇ ଯାଇଛି।
Hello guys. ଆଉ ଭିତରକୁ ଯିବା।
କଣ କଣ୍ଟେଣ୍ଟ ବାହାରିନି, ତମେ ଥାଉ ଥାଉ କଣ ୟାର। ଚାଲ ଚାଲ, ତୁ ଗାଡ଼ି। ତମେ ତ ଭଲ ଭଲ ସବୁ ଚପଲଟା ପିନ୍ଧିଛ, ମୁଁ ସି ବିଚ୍ ଚପଲଟା ପିନ୍ଧିଛି।
ଏଇଟା ଟିକେ ଚ୍ୟାନେଲ ଗ୍ରୋଥ ହଉନି ନା।
ଚ୍ୟାନେଲ ଗ୍ରୋଥ ହଉନି, ମନିଟାଇଜେସନ ହେଇପାରୁନି, ତ ସେଇ ଯୋଗୁଁ ଆମେ ଆସିଛୁ ଆଜି ମେଳା ବୁଲି।
ଏଇ କଥାରେ Like and share subscribe.
ଆରେ।
କହିବନି, ମୁଁ କହିଦଉଛି ଭାଇ, ମୋ ଚ୍ୟାନେଲ କି ତା ଚ୍ୟାନେଲ ମୁଁ ଜାଣିପାରୁନି।
Like and share and subscribe.
ଯାଉଛୁ।
କୁଆଡ଼େ?
ଆଜି ବିଜୁ ମଇଦାନରେ ମେଳା ଟିକେ
ଓ, ଆପଣ ବି କରୁଛନ୍ତି?
ଆଚ୍ଛା, ରେଡି।
ବୁଲିବା ପାଇଁ ଯାଉଛୁ।
ସ୍ୱସ୍ତିକ, ସ୍ୱସ୍ତିକ ବ୍ଲଗ। ଖାଇବା ତ ଉଠା ଯାଇଛି।
ତ ସ୍ୱସ୍ତିକ ବର୍ତ୍ତମାନ ଯାଉଛନ୍ତି, ଅନୁଗୁଳ ମେଳା ପଡ଼ିଛି ଆଉ ସ୍ୱସ୍ତିକ ଯାଉଛନ୍ତି ବର୍ତ୍ତମାନ ଚଷମା କିଣି, ଚଷମା।
ଏଠି ଛୋଟ ପିଲାଙ୍କର ମିଳିବେ।
ତୁ କ'ଣ ବେଶୀ ବଡ଼ ହେଇଗଲୁଣି? ये भी, अरे इसको सब होगा देखी।
और ये देख सकते हैं, नाना जी आ गए हैं।
नाना जी आ गए हैं मार्केट को। नाना जी, हाँ। ये तो अभी अभी पैदा हुआ है। अरे कल उसका एक खुशी आ गया है।
ଜନ୍ମ ହେଲା ବେଳକୁ ସେ ପିନ୍ଧିକି ବାହାରୁଛି।
କାଲି ତାର 21 ଯାଇନି।
ଆଉ ତୋର ଖୁସି ହେଲା ବୋଲି।
ଆଚ୍ଛା।
କ୍ୟାଟଲଗ ଯାହା କର କର। ତମର ଆତିଶ।
ଭାଇ, କ'ଣ ମୋବାଇଲ ଅଛି? ମୋ ଗୋଟେ ମୋବାଇଲ ଅଛି।
କିଣିକି ଆଜି ପୁରା ଯାତ୍ରା କରିଦେବେ ନାଇଁ?
ଆଜି ଭାଙ୍ଗିଦେବି ସବୁ।
କିଣିକି ସବୁ ପୁରା ଦୋକାନ ଟେକି ନେବ। ଡବା ଡବା ଦେଖୁଛୁ।
यार तुम
କେଟା ଭଲ ଲାଗୁଛି?
ପଳେଇଲା।
କେଟା କେତେ?
100 ଟଙ୍କା ପଚାରିଲୁ, ଶିଲାଜିତ କହି।
ନବେ ନାଇଁ?
ନବ ରେ।
ଚଲୋ।
ଚलो ଚलो।
ଯିବ ପାର୍ଟି ଏ ଫକର ଫକର ପାର୍ଟି ପାର୍ଟି।
ଆଉ ତୁ କଣ ଗୋଟେ ପାଠ ପଢା ପିଲା, କଣ ପାନ ଖାଉଛୁ? ଓ, ମିଠା ପାନ।
ଆଗେ ଖାଇବ କି?
ନା ନା।
ପାନ ପାନ।
କିଏ ଖାଇବ? ଆମେ ଖାଉନି ଭାଇ।
ଚલો।
यार।
ମିଶନ ବନ୍ଦ ଅଛି ଧର।
ଆରେ यार, ଭୁଲିଗଲା।
ଆଗ ଛକ, ଆଗ ଛକ ଦେଖ।
ସ୍ୱସ୍ତି କାଇଁ?
ଏଇଠି।
ଏଇଠି ଚାଲ, ମୋର ପାଣିରେ।
ଗ୍ୟାଙ୍ଗ ରେ वो ଗ୍ୟାଙ୍ଗ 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 वाले ଯାଇଛି, ଗ୍ୟାଙ୍ଗ वाले ଯାଇଛି भाई पूरा। भाई को बोला, भाई को कैसे बोल दिया, भाई को कैसे बोल दिया।
ये देख रहे हैं।
This is କାଦୁଅ हो गया थोड़ा, हमारा पानी वानी जम गया है। ଏଇଠି ଚାଲ, ଏଇଠି ଚାଲ। ତ ଭାଇ ଭାଇ, ଆରେ ଲାଜ ଆରେ କ'ଣ ଅଛି ଭାଇ?
ଚୁଟି ପଡୁନି।
ଆରେ ଲାଜ ଆରେ କ'ଣ ଅଛି? ଏଇଟା କି? अरे एक हाथी कीचड़ में गया छपाक, दो हाथी कीचड़ में गया छपाक। अब ବହି ପଡ଼ିବନି ସ୍ୱସ୍ତି କାଇଁ?
ଖାଇବା ପୁରା ହାତୀ ପୁରା ଖାଉଛି।
एक हाथी खा।
ତୋ ସାଇଜର ସାର୍ଟ ନାହିଁ ନା ବା?
କାର?
ତୋ ସାଇଜର ତୁ 21 ଛଡ଼ା ନି ଆମର।
जस्ट जन्म हुआ हूँ, कल कल कुछ आ गया है मेरा।
ସ୍ୱସ୍ତିକ ଦେବରା ବୁଲିକି।
हैं? ये मंगलसूत्र, ये मंगलसूत्र है, ये परस है।
ମୁଁ ବାହାରି।
जो चाहेगा पहनाएगा।
ଦେଖ, ହାତକୁ ପଳେଇଲା ତ ଏମିତି କରିବାକୁ ଇଚ୍ଛା ହେଲା।
ଆଚ୍ଛା।
ଏଇଟା କଣ ଦେଖୁଛ ତମେ?
ତା ହାତକୁ ହବ କେତେ ସାଇଜ କି ନା?
2 4।
ଦେଖିନ।
ଆରେ ପବଜିରେ ଯୋଉ ପ୍ୟାଣ୍ଟ ଥାଏ ଏଇଟା।
ନାଇଁ ବେ, ତା ସ୍ତ୍ରୀଠୁ ମାଡ଼ ଖାଇବା ପାଇଁ ନଉଛି।
ଜୟ ଜଗନ୍ନାଥ। ଟୁଂ। ଆବେ ଏଇଟା ଟିକେ ଖେଳିଆ।
ଫାଟିଯିବ ବେ।
ଏ ଏଇଟା ଖେଳିଆ, ଫୁଙ୍କି ଦବା।
ଛାଡ଼ିକି ଚାଲିଯିବା ତାକୁ 500 ଟଙ୍କା ଦଉ, ଛାଡ଼େ ଛାଡ଼େ, ସେ ଛାଡ଼ିବନି ତ ହେଲା, ଛାଡ଼ିବନି ବି।
ସ୍ୱସ୍ତିକ, ସ୍ୱସ୍ତିକ।
500 ଟଙ୍କା ଦବା, ଛାଡ଼ିବ। ହଁ।
ଛାଡ଼ିଦେଲା ଯଦି ତୁ କିଏ ମୁଁ କିଏ?
ତାହେଲେ ପଳେଇବା ତାର ଦେଖିବା। ଆଉ ଆମେ ତ ଡେଲି ଆଉଛୁ ଏଠିକି। ଆଉ ଆ ପାଇଁ ହବନି ଏଟା ଭାଇ, ଆ ପାଇଁ ଏଟା ହବନି, ଆମ ପାଇଁ ବି ହବନି। ଆଉ ଏଇଟା ଆଉ ପାଣି ଟିକେ ପହଁରିବୁ।
ସ୍ୱସ୍ତିକ ଯଦି ପାଣିରେ ମରିବ।
ପଳେଇବୁ।
ସ୍ୱସ୍ତିକ ଯଦି ଡେଇଁବ, ସବୁ ଦିଅ ପାଣି ବାହାରେ।
ଏକ ଏକ ହାତୀ ପାନି ମେଗା ଛପାକ। ଏ ଭାଇ, ତାକୁ ରଖା ଆଡ଼େ, ସେ ସୁଇସାଇଡ୍ କରିଦବ ପାଣି ଡେଇକି। ଆମେ ବର୍ତ୍ତମାନ ଯାଇଥିଲୁ ମେଳା ବୁଲି। ଠିକ୍ ସେ ମୋତେ ଟିକେ ଲାଜ ଲାଗିଲା ଯେ କ୍ୟାମେରା ଧରି ପାରିଲିନି ଭାଇ ମାନେ, ବୁଝିଲେ କି ନାହିଁ? ତମକୁ କିନ୍ତୁ ମେଳାଟା ଲାଗିଲା ଟିକେ କୁହ, ଦ୍ୱିତୀୟ ପଟ କୁହ ଆଗ। ଦେବାଶିଷ ବାବୁ, ତମେ ଟିକେ କୁହ।
କହିବା କ'ଣ, ବର୍ଷା ହେଇଛି, ଶୀତ ଲାଗୁଛି ଟିକେ।
ମେଳାଟା କେମିତି ଲାଗିଲା କହ।
ମେଳାଟା କହୁଛି ପରା, ଏତେ ବି କିଛି ଖାସ ନଥିଲା, କିନ୍ତୁ ଚଳେଇଦେବା କଥା ଆଉ।
ଆଚ୍ଛା, ଓକେ।
ଯେହେତୁ ଆମ ବିଜୁ ମଇଦାନରେ ପଡ଼ିଛି, ଚଳେଇଦେବା।
ଓକେ, ତମେ ଟିକେ ଅଜା।
ଭଲ ଥିଲା, ମତେ ଭଲ ଲାଗିଲା।
ଜିନିଷ ଥିଲା କଥା କହୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଥିଲା। ଖାଟି ଖା ରହା ଛପାକ। ପରେଶ ବାବୁ, ଦୋ ଶବ୍ଦ। ତମେ କେମିତି ଗୋଟେ ରଜନୀକାନ୍ତ ଭଳିଆ ଏମିତି ପଛକୁ ବୁଲୁଛ ତ, ହିରୋ ପୁରା। ହଁ, କୁହ, କେମିତି ଲାଗିଲା ମେଳାଟା? ହୁଁ?
ଏବେ ଆଗଟା କଥା।
ଭଲ ଲାଗିଲା।
ଏବେ ଆଗଟା ଯୋଉ
ଇଗ୍ନୋର ମାରୁଛନ୍ତି ଆମର ପରେଶ ବାବୁ। ହଉ, ଏମାନେ ତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ସହିତ ମିଶିବ, ଆମର ଭ୍ୟାଲ୍ୟୁ ନାହିଁ, ଆମକୁ ବାସି ହେୟାରରେ ବି ପଚାରୁନାହାନ୍ତି। ଆଉ କ'ଣ, ଏତିକି ତ। ଆଉ ଚାଲନ୍ତୁ ଘରକୁ ଯାଇ କଥା ହବା। ଆଉ ଯାଉଛି, ଆଉ କିଛି କହିହେବନି ଆଉ।